ॐ ଶରଣାଗତ ଦୀନାର୍ତ୍ତଃ ପରିତ୍ରାଣାୟ ପରାୟଣୀ ସର୍ବଶକ୍ତି ହରେ ଦେବୀ ମୀରାମ୍ବିକାୟ ନମୋସ୍ତୁତେ। ଓଁ ଶ୍ରୀ ମାଇ ନମଃ। ଶ୍ରୀ ଅରବିନ୍ଦାୟ ନମୋ ନମଃ। ମା, ଆଜି ଗୋଟେ ସୁନ୍ଦର ଦିନ। ଏହି ଦିନରେ ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶ୍ରୀ ପାଦପଦ୍ମରେ ପ୍ରଣାମ କରି ଆରମ୍ଭ କରିବା କେତୋଟି ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ, ଯାହା ଲୋକମାନେ ଚାହିଁଛନ୍ତି, କହୁଛନ୍ତି ଆଉ ପଚାରିଛନ୍ତି। ଜଣେ ଭାଇ ପଚାରିଛନ୍ତି ଯେ ଗୃହରେ ସବୁବେଳେ କଳି କଳହ ଲାଗି ରହୁଛି, ଶାନ୍ତି ମିଳୁନି। ଆଗରୁ ଯେମିତି ଉଚ୍ଚତର ଚେତନାରେ ବାସ କରୁଥିଲି, ଆଉ ଏବେ ସେମିତି କିଛି ଆଶା କରାଯାଇ ପାରୁନାହିଁ, ସେମିତି କିଛି ଜିନିଷ ଭିତରକୁ ଆସୁନି, ଶାନ୍ତି ଆନନ୍ଦ କୁଆଡ଼େ ଯେଭଳି ହଜିଯାଇଛି, ମୁଁ ଏଥିରେ କ'ଣ କରିବି? ବଢ଼ିଆ ପ୍ରଶ୍ନଟିଏ ଭାଇ ପଚାରିଛନ୍ତି, ତାଙ୍କ ମନର କଥା କହିଛନ୍ତି। ସମସ୍ତେ ତ କହୁଛନ୍ତି ଯେ ପାଠଚକ୍ରରେ ଆମେ ମାଙ୍କୁ ଧରି କେମିତି ଉଦ୍ଧାର ପାଇବା ଜୀବନରୁ, ଆଉ ମାଙ୍କୁ ନେଇ ଆମ ଜୀବନ କେମିତି ଗଠନ କରିବା। ଆମର ଜୀବନର ଲକ୍ଷ୍ୟ ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରାପ୍ତି କେବଳ, ଆଉ କିଛି ନୁହେଁ। ତା ଭିତରେ ଆମେ ଆମ ଭିତରକୁ ପ୍ରସ୍ତୁତ କରିବା। ଜୀବନରେ ଯୋଉ ଶାନ୍ତି ମିଳୁନି, ଆନନ୍ଦ ମିଳୁନି, ଆଗରୁ ଥିଲା ଏବେ ନାହିଁ, ତାହା ଗୋଟେ ପ୍ରଶ୍ନଭିତ୍ତିକ କଥା। ଧରନ୍ତୁ ପ୍ରତ୍ୟେକ ମଣିଷ ମନ ଭିତରକୁ ବେଳେ ବେଳେ ରାଗ ଆସେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଆଦି ସବୁ କିଛି ଆସେ ଯାଏ। ହଠାତ୍ ଗୋଟେ ଲୋକ ରାଗିଥିବ, ଆଉ ଅଳ୍ପ ସମୟ ପରେ ସେ ତାର ରାଗ ନଥିବ, ସେ ଶାନ୍ତ ମନରେ ସାଙ୍ଗ ହେଇକିରି କଥାବାର୍ତ୍ତା ହେଉଥିବ। ତେବେ ଯୋଉ ସମୟରେ ରାଗଟା ଆସିଥିଲା ଆଉ ରାଗ ଅଲଗା ସମୟରେ ରାଗଟା ନାହିଁ, ସେ ରାଗ ଗଲା କୁଆଡେ? ଏସବୁ ଜିନିଷ ମଣିଷର ଭିତରକୁ ଖରାପ ଚିନ୍ତାଧାରାରୁ ଆସେ, ଖରାପ ଅଦିବ୍ୟ ସତ୍ତାମାନେ ଦିଅନ୍ତି, ମଣିଷକୁ ଯନ୍ତ୍ର କରି ନଷ୍ଟ କରିଦିଅନ୍ତି। ତେଣୁ ମଣିଷ ଯେତେବେଳେ ଖରାପ ସତ୍ତାମାନଙ୍କର ଯନ୍ତ୍ର ହୁଏ, ସେତେବେଳେ ମଣିଷ ତାଙ୍କର ଦାସ କ୍ରୀଡ଼ନକ ହେଇଯାଏ। ଏଥିମଧ୍ୟରେ ମଣିଷ ନିଜର ଶାନ୍ତି ଆନନ୍ଦକୁ ହରେଇ ଦିଏ। ଯେତେବେଳେ ଶାନ୍ତି ଆନନ୍ଦକୁ ହରେଇ ଦିଏ, ସେ କଣ ପାଇବ? ଦିବ୍ୟ ଚାହିଁଲେ ଦିବ୍ୟ ପୂର୍ଣ୍ଣ ହବ, ଅଦିବ୍ୟକୁ ଚାହିଁଲେ ଅଦିବ୍ୟ ପୂର୍ଣ୍ଣ ହବ। ଆଲୋକ ଚାହିଁଲେ ଆଲୁଅ ଜଳିବ, ଆଲୁଅରେ ସବୁ ଦୁଶିବ। ଅନ୍ଧାର କଲେ ଅନ୍ଧାରରେ କିଛି ଦୁଶିବ ନାହିଁ, ଅନ୍ଧାରର ବିପରୀତ ଦିଗ ଆଲୋକ। ତେଣୁ ଏଠି ଆମେ କଣ କରିବା ନା, ଶାନ୍ତି ଆନନ୍ଦ ଉଚ୍ଚତର ଚେତନା ପାଇଁକି ମା ଜଗଜ୍ଜନନୀଙ୍କୁ ଆବାହନ କରିବା, ତାଙ୍କ ଶ୍ରୀ ଚରଣ ତଳେ ନିଜକୁ ସମର୍ପଣ କରିବା, ତାଙ୍କର ଯନ୍ତ୍ରଟିଏ ହବା। ମୋର ମନେ ପଡେ, ମୋ ପିଲାଦିନେ ମୁଁ ଗୋଟେ ଗପ ପଢିଥିଲି ସ୍କୁଲରେ, ମୁଁ ବି ପାଠଚକ୍ରରେ କେତେ ଥର କହିଛି। Pussy cat, pussy cat, where have you been? ନା, I have been to London to look at my queen. What did you do there? ନା, I catch a little mouse under the chair. ପୁସି ବିଲେଇ କି ତାର ସାଙ୍ଗ ବିଲେଇ କହୁଛି, କୁଆଡେ ଯାଇଥିଲ? ନା, ମୁଁ ମୋ ସ୍ତ୍ରୀ କି ଦେଖା କରିବାକୁ ଲଣ୍ଡନ ଯାଇଥିଲି। ତା ସ୍ତ୍ରୀ କି ତା ଲଣ୍ଡନର ମାଲିକ ତାକୁ ନେଇଯାଇଛି, ସେ ଇଣ୍ଡିଆରେ ଥିଲା। ସେଠୁ ତମେ ସେଠି କଣ କରୁଥିଲ? ନା, ଗୋଟେ ମାଇ ମୂଷାଟିଏ ଧରି ଚେୟାର ତଳେ ଖାଉଥିଲି। ସମସ୍ତେ ହସା ହସି ହେଲେ। ମୋ ଶ୍ରେଣୀରେ ମୁଁ ବି ମୋ ବାପାଙ୍କୁ ପଚାରିଲି ଯେ ବାପା, ପୋଷା ବିଲେଇଟି ଗଲା, ସେ ଖାଇଲା ମୂଷାଟିଏ ଧରିକି, କିନ୍ତୁ ସେଠି ତ କେତେ ଭଲ ଭଲ ଖାଦ୍ୟ ଥିବ ଲଣ୍ଡନରେ, ତାକୁ ନ ଖାଇ ଏଗୁଡାକ କାହିଁ ଖାଇଲା? ମୋର ବାପା ମତେ ହସିକିରି ଏହା ହିଁ କହୁଥିଲେ ଯେ ମଣିଷ ଥରେ ଉଚ୍ଚତର ଚେତନାକୁ ନ ଗଲେ, ସିଏ ଯେଉଁଠି ବାସ କଲେ, ଯେପରି ବାସ କଲେ, ଯେଉଁଠି ରହିଲେ ବି ସେ ନିମ୍ନ ଚେତନାରେ ରହିବ, ଉଚ୍ଚ ଚେତନାକୁ ଯାଇପାରିବ ନାହିଁ, କେବେ ବି ଯାଇପାରିବ ନାହିଁ। ତେଣୁ ବିଲେଇର ଚେତନାଟା ସୀମିତ ଥିବାରୁ ସେ ସେଇ ମୂଷା ଚେତନା ଥିବାରୁ ମୂଷାଟେ ଧରି ଖାଇଲା। ତେଣୁ ସିଏ କେତେ ସୁନ୍ଦର ସୁନ୍ଦର ଖାଦ୍ୟକୁ ଛାଡ଼ିଲା ଆଉ ହରେଇଲା। ମଣିଷ କଣ କରିବ ନା, ଉଚ୍ଚତର ଚେତନାକୁ ଯିବାକୁ ଚେଷ୍ଟା କରିବ। ଉଚ୍ଚତର ଚେତନା, ଧର ଆମେ ଗୋଟେ ବିରାଟ ଛାତ ଉପରୁ ଚଢିବା, 5 ତାଲା 6 ତାଲା ଛାତ ଉପରୁ ଚଢିବା। ଛାତ ଉପରେ ଚଢି ତଳକୁ ଚାହିଁବା, ତଳଟା ନିମ୍ନ, ଗଛ ବୃକ୍ଷ, ଅଲଗା ଘର, ମଣିଷମାନେ ଯେମିତି ଛୋଟ ଟିକି ଟିକି ଚଢେଇଟେ କଣ୍ଢେଇଟେ ଭଳି ଦିଶୁଥିବେ। ଠିକ ସେଇଭଳି ଉଚ୍ଚତର ଚେତନାକୁ ଗଲେ କଳହ, ଅଶାନ୍ତି, ଅବିଦ୍ୟା ଆଉ ଯେତେ କୁ ଜିନିଷ ସେସବୁ କ୍ଷୁଦ୍ର ନିମ୍ନ ହେଇଯିବ, ତାହା ସମର୍ପିତ ହୋଇ ମାଙ୍କ ପାଦ ପଦ୍ମରେ ତଳେ ଲୀନ ହୋଇଯିବ। ଆମେ ଉଚ୍ଚତର ଚେତନାକୁ ଆବାହନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହେ ମା ଜଗତଜନନୀ, ତୁମେ ଅବତରଣ କର, ଶାନ୍ତି ରୂପରେ ମୋର ହୃଦୟ ଅବତରଣ କର। ଆମେ ଏମିତି ଆବାହନ କରିବା। ଆଉ ଜଣେ ଅପା ଜଣେଇଛନ୍ତି ଯେ ଝିଅର ମଙ୍ଗଳ ଦଶା ଥିବାରୁ ବିବାହଘର କଷ୍ଟ ହେଉଛି, ମାଙ୍କ ମାର୍ଗରେ ଏହି ପଥରୁ ମୁଁ କିଭଳି ମୁକ୍ତି ପାଇବି? ଝିଅର ବିବାହଘର ହବ। ହଉ, ବହୁତ ଲୋକଙ୍କର ବହୁତ ସମସ୍ୟା ଅଛି। ଜ୍ୟୋତିଷ ଶାସ୍ତ୍ର ଉପରେ ମା କିଛି ଗୁରୁତ୍ୱ ଦେଇନାହାନ୍ତି। ଯେହେତୁ ଜ୍ୟୋତିଷ ଶାସ୍ତ୍ରର ଯେତେ ଦେବାଦେବୀ ଅଛନ୍ତି, ନବଗ୍ରହ ଅଛନ୍ତି, ସେମାନଙ୍କୁ ତ ମା ନିଜେ ସୃଷ୍ଟି କରିଛନ୍ତି। ତେଣୁ ଯେତେବେଳେ ମା ସୃଷ୍ଟି କରିଛନ୍ତି, ତାଙ୍କୁ କ୍ଷମତା ଦେଇଛନ୍ତି। ତାଙ୍କ କ୍ଷମତାରେ ସବୁ କିଛି ହବ, କିଛି ମିଛ ନାହିଁ। ସେ ଦେବାଦେବୀ ମାନଙ୍କୁ ମା ଜଗତଜନନୀ ସୃଷ୍ଟି କରିଛନ୍ତି, ତାଙ୍କୁ ପାୱାର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ସେମାନଙ୍କ ପାୱାର ନାହିଁ, ପାୱାର ଅଲରେଡି ୱିଡ୍ରନ୍ ହେଇଯାଇଛି, ମା ତାଙ୍କ ପାଖକୁ ନେଇଯାଇଛନ୍ତି। ମାଙ୍କ ଶରୀର ଏତେ ପ୍ରକାର ହେଇଛି କେମିତି? ମାଙ୍କ ଶରୀର ଲକ୍ଷେ ପ୍ରକାର, ହଜାର ହଜାର ମୁହଁ, ଗୋଟେ ଫଟୋ ଗୋଟେ ଫଟୋ ସାଙ୍ଗରେ କିଛି ମିଶୁନି, କେମିତି ହେଇଛି? ସବୁ ଚେତନା ମାଙ୍କ ଚେତନାରେ ଲୀନ ହେଇଗଲେ, ସବୁ ଦେବାଦେବୀ ସମସ୍ତେ ମର୍ଜ କରିଗଲେ, ମାଙ୍କ ଦେହରେ ମିଶିଗଲେ। ତେଣୁ ମାଙ୍କର ମୂଳ ଚେତନାରେ ସେମାନେ ସବୁ ମିଶିଗଲେ, ପାୱାର ତ ୱିଡ୍ରନ୍ ହେଇଯାଇଛି। ଏଥିରେ କିଛି ଗ୍ରହର ପ୍ରଭାବ କିଛି ନାହିଁ। ମାଙ୍କ ପାଦପଦ୍ମ ପ୍ରାର୍ଥନା କରନ୍ତୁ। 16 ନମ୍ବର ଧୂପ ମାଙ୍କ ପାଖରେ ଜାଳିଲେ ଘରେ ଶାନ୍ତି ଆନନ୍ଦର ବାତାବରଣ ଛୁଟିବ ଆଉ ଆନନ୍ଦର ସୁଅ ଖେଳିବ, କୌଣସି ଅସୁବିଧା ନାହିଁ। କଖାରୁ ଗଛର ଫୁଲଟିଏ ମାଙ୍କ ପାଖରେ ଦିଅନ୍ତୁ, ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେବେ। ଓ ମାଙ୍କୁ ବାରମ୍ବାର ନିଜର ସମସ୍ୟା କୁହନ୍ତୁ, ମା ତାହାକୁ ପିଲା ଖେଳ ଭଳି ହସେଇ ଖେଳେଇ ସମାଧାନ କରିଦେବେ। ଆଉ ଜଣେ ସାର୍ ପାଠଚକ୍ରରୁ ଆଲୋଚନା କରିଛନ୍ତି ଯେ ପଠେଇଛନ୍ତି, ପାଠଚକ୍ର ଆଲୋଚନାରୁ ଉତ୍ତର ଚାହାନ୍ତି। ରୋଗ ପାପ ଶୋକର ମୁକ୍ତି। ବର୍ତ୍ତମାନ ପୃଥିବୀରେ ଏତେ ଅନ୍ୟାୟ ଅତ୍ୟାଚାର ହଉଛି କାହିଁକି? ଏତେ ହତାଶରେ ପୃଥିବୀ ଜଳୁଛି କାହିଁକି? ରୋଗ ଶୋକରେ ଏତେ ଉତ୍କ୍ଷିପ୍ତ ହଉଛି କାହିଁକି? ଏଥିରୁ ଶାନ୍ତି କେମିତି ମିଳିବ? ପୃଥିବୀରେ ସେଇ ଶାନ୍ତି କେବେ ଫେରିବ? ଏ ଉତ୍ତର ଟିଲ୍ ଅତିମାନସ ସୃଷ୍ଟି ପର୍ଯ୍ୟନ୍ତ ଲାଗି ରହିବ। ଯେହେତୁ ଭଗବାନ ଆସିଛନ୍ତି ପୃଥିବୀରେ, ଏହି ମିଥ୍ୟାଚାର ରାକ୍ଷସର ଖେଳ ଲାଗି ରହିବ। ମିଥ୍ୟାଚାର ରାକ୍ଷସର ଖେଳ ଲାଗି ନ ରହିଲେ ଶାନ୍ତି ବି ଟିକେ ଆମେ ଜାଣିପାରିବା ନାହିଁ। ଯେମିତି ଜୀବନରେ ଦୁଃଖ ସୁଖ ଲାଗି ରହିଥାଏ, ସେମିତି ଦୁଃଖ ସୁଖ ଶୋକ କ୍ଳିଷ୍ଟ ରୋଗ ଇଏ ଆସିବ, ଆକୁ ଆମେ ଖାତିର କରିବା ନା, ଆମେ ଆମ ପଥରେ ଆଗେଇ ଯିବା। ବାଟରେ ଲକ୍ଷେ କଣ୍ଟା ପଡ଼ିଛି, ତମର କଣ ସେ ଲକ୍ଷେ କଣ୍ଟା ପଡ଼ି ରହିଲେ? ତମେ ଗୋଟେ ମୋଟାର ଚପଲ ପିନ୍ଧୁନ, ତମର କଣ୍ଟା ପଡ଼ିଲେ ତମ ଗୋଡ଼ କିଛି ହବନି। ତମେ ତମ ଗୋଡ଼ରେ ଗୋଟେ ଭଲ ଜୋତା ପିନ୍ଧ, ଭଲ ମୋଟା ଚପଲଟେ ପିନ୍ଧ, ତମ ଜୋତା ପିନ୍ଧିଲେ ତମର ଯେତେ କଣ୍ଟା ପଡ଼ିଥିଲେ କିଛି ହବନି। ସେଇଭଳି ସବୁ କଣ୍ଟାକୁ ତମେ ମୁକୁଳେଇ ପାରିବ। ତମେ ପ୍ରଥମେ ଗୋଟେ ଭଲ ସମର୍ପିତ ଯନ୍ତ୍ର ହୁଅ, ମାଙ୍କୁ ପ୍ରାର୍ଥନା କର, ଆବାହନ କର। ମାଙ୍କୁ ସମର୍ପଣ କଲେ ମାଙ୍କ ସମର୍ପଣ ଯଜ୍ଞ କୁଣ୍ଡରେ ସବୁ ଭସ୍ମ ହେଇଯିବ। ଏତିକି ରହୁଛି। ଆମେ ନେକ୍ସଟ ବୁଧବାର ଗୁରୁବାର ପାଠଚକ୍ରରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ରଖିବା। ରହୁଛି। ସବୁ ଅପା ଭାଇମାନଙ୍କୁ ନମସ୍କାର।